ଅତି ଶୀଘ୍ର ବାହାରିବ 3000 ଡାକ୍ତର ପଦବୀ। ଡାକ୍ତରୀ ଚାକିରି ଆଶାୟୀ ମାନଙ୍କ ସହ ଉପକୃତ ହେବେ ରୋଗୀ। 3000 ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦିଆଯିବ ନିଯୁକ୍ତି। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅତି ଶୀଘ୍ର ବାହାରିବ 3000 ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ। ଫଳରେ ରୋଗୀମାନଙ୍କ ସହ ସରକାରୀ ଚାକିରି କରିବା ପାଇଁ ଅପେକ୍ଷା କରିଥିବା ଆଶାୟୀମାନେ ଲାଭ ପାଇବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜେପି ସରକାର ଆଗକୁ ଅନେକ କିଛି ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ମେଡିକାଲ କ୍ଷେତ୍ରରେ ନିଯୁକ୍ତି ପାଇବାକୁ ଆଶାୟୀ ଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ପୂରଣ ହେବ 3000 ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ। ରାଜ୍ୟ ବିଧାନସଭାର ଅଧିବେଶନ ଅବସରରେ ଏକ ପ୍ରଶ୍ନର ଉତ୍ତରରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଗାମୀ ଦିନରେ ରାଜ୍ୟରେ 3000 ଡାକ୍ତର ଓ ପାରା ମେଡିକାଲ କର୍ମଚାରୀ ନିଯୁକ୍ତି ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି, ରାଜ୍ୟରେ ଡାକ୍ତର ଓ ପାରା ମେଡିକାଲ କର୍ମଚାରୀଙ୍କ ଅଭାବ ରହିଛି। ତେଣୁ ନିଯୁକ୍ତି ପ୍ରକ୍ରିୟା ପରେ ବିଭିନ୍ନ ଡାକ୍ତରଖାନାକୁ ଅପଗ୍ରେଡ୍ କରିବା ଦାବିକୁ ବିଚାର କରି ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ବୋରିଗୁମା ସିଏଚସିକୁ ସବ୍ ଡିଭିଜନ ମେଡିକାଲ ମାନ୍ୟତା ଦେବା ଉଚିତ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ। ସେହିପରି ବଡ଼ମ୍ବା ଡାକ୍ତରଖାନାର ସମସ୍ୟା ନେଇ ବିଧାୟକ ବିଜୟ ଦଳବେହେରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବଡ଼ମ୍ବା ବିଧାୟକଙ୍କ ଦାବିକୁ ମନ୍ତ୍ରୀ ଗୁରୁତ୍ୱ ଦେବା ସହ ତୁରନ୍ତ ଏହି ସିଏଚସିକୁ ଡିଜି ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ବିଭାଗକୁ କହିଥିଲେ। ନିଶ୍ଚିତ କୋଇଲି ଓ ମାହାଙ୍ଗା ଡାକ୍ତରଖାନାରେ ରାତିରେ କେହି ଡାକ୍ତର ଡ୍ୟୁଟି କରୁନଥିବା ନେଇ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କହିଥିଲେ। ସେ ଡାକ୍ତରଖାନାରେ 24 ଘଣ୍ଟିଆ ଡାକ୍ତର ଉପସ୍ଥିତ ରହିବା ନେଇ ମନ୍ତ୍ରୀ ଅଫିସର ଗ୍ୟାଲେରୀକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, MTC news.